ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri Vlog. Good morning friend. ଆଉ ଇଟା ହଉଛେ ସକାଲର କେତେ ବଜେ ଗା? 5:20 ହେଇଛେ। ଆଉ ନିନିକେ ସ୍କୁଲ ଯିବାର ଅଛେ, ତ ମୁଇଁ ସକାଲୁ ଜଲ୍ଦି ଜଲ୍ଦି ଉଠିକରି ଇଟା ଚକେଲ ବନାଲି। ଆଉ ତାର୍ ପରେ ଫେର୍ ତାହାକେ ଖୁଆମି ଆଉ ରେଡ଼ି କରମି। ତ ଇଟା ଦେଖ, ବ୍ରସ୍ ବୁର୍ସା ନିନି କରି ସାରିଲାନ। ଆଉ ଇଟା ମୁଇଁ ତାହାକେ ଖୁଅଉଛେଁ ଇହାଦେ। ତ ସକାଲୁ ଛୁଆକେ କାଣା, ନିନିକେ ତ ସବୁବେଲେ ହିଁ ଖୁଆବାର୍କେ ପଡ଼୍ସି। ଆଉ ଦେଖୁନ୍, ଇଟା ଘଡ଼ି 5:30 ହିଁ ବଜିଛେ ଏଛେନ୍। ତ 5:30 ବଜିଛେ ଆଉ ତାର୍ପରେ ଖାଇ ପିଇକିରି ରେଡ଼ି ହେବା। ସ୍କୁଲ ଯାଇ ସାରିଲା ପରେ ମୁଇଁ ଯେନ୍ ମୋର୍ ଅଧା ବାସି ବୁତା କରିଛେଁ, ବାକିଟା ଫେର୍ କର୍ମି। ଆଉ ଆଜ୍ କିନି ସୋମବାର, ତ ମନ୍ଦିର୍ ବି ଟିକେ ଯିବାର୍ ଅଛେ। ତ ନିନି ଆସ୍ଲେ ଏକା ଯିମୁ ଆମେ। ଇ ତ 9 ବଜେ ନିକେ ପଲେଇ ଆସ୍ବା ପଢ଼ିକରି। ତ ମୁଇଁ ଜଲ୍ଦି ଜଲ୍ଦି ତାକେ ରେଡ଼ି କରିଦେଲି ଇଟା ଖୁଏଇ ପିଏଇ କରି, ଆଉ ଯେନ୍ ଛୁଆମାନେ ଯାଉଥିଲେ ତାଙ୍କର୍ ସାଙ୍ଗେ ପଠେଇଦେଲି। ଆଉ ଇଟା ଦିଲୀପ ଦାଦା ଆଉ ଦୀପା କରି ସ୍କୁଲ ବି ଯାଉଛନ୍ ସେମାନେ। ନିନିକେ ସ୍କୁଲ ପଠେଇଦେଲି ଆଉ ଇଟା ବାଇଗଣ ଟିକେ ଭାଜୁଛେଁ। ଆଉ ଭାତ ଉତରେ ସାରିଦେଲିନ। ଇଟା କେତେ 9 ପାଖ୍କେ ହେଲାନ ଆଉ ଆମେ ଇଟା ମନ୍ଦିର ବାହାରଲୁ, ଉତରେ ଉତରା ଦେଲି। ଆଉ ଇଟା ପହଞ୍ଚିଲା ବେଲକେ କିନି ଆମକୁ 10:30 କେତେ ହେଇଥିଲାନ, କାହିଁକି ନିନି ଆସ୍ଲା, ତାର୍ ପରେ ଗଧା ବୁଧି କଲି ଆଉ ଦେଖିଲେ ତ ଫେର୍ ଘରେ ରାନ୍ଧି ବାଢ଼ି କରି ଆସ୍ଲୁ। ବ୍ୟାଙ୍କରେ ବି ଟିକେ କାମ ଅଛେ।
ଇ ଦେଖ।
ଏଇଟା ଆମେ ଆଇଛୁଁ ଶିବ ମନ୍ଦିରକେ।
ଏ ଦେଖ।
ସୋମବାର ଆଉ ବୈଶାଖ ମାସ।
ହଁ ଦେ। ହଁ ଦେ, ଢୁକା ଦେ।
ମନ୍ଦିର ଯିବାରଟା ଭଲ୍ ଏ ଆଉ ବହୁତ ପୁଣ୍ୟ ମାସ ଏ। ତ ହେଥିର୍ଲାଗି କିନି ଆମେ ବି ଯିମୁ ଯିମୁ ବୋଲି, କିନ୍ତୁ ସକାଲୁ ଯିବାର୍ କଥା। ତ ସକାଲୁ ସମସ୍ତଙ୍କର୍ କାମ୍ ଥିସି, ହେଥିର୍ଲାଗି ଆମେ କିନି ବାହାରିକିରି ଯାଇ ନି ପାର୍ଲୁ। ଆଉ ସକାଲର୍ ତ କାମ୍ ଜାନିଛନ୍। ତ ଏଇଟା ଆମେ ଆସିକିରି ପହଞ୍ଚି ଗଲୁନ ଦଲ୍ଲିପାଲି ମନ୍ଦିର୍ନେ।
ଲୋକ୍ ନାଇଁ ନା
ଆଉ ଆଜ୍ଞା ଏଇଟା ଯାଉଛନ୍ ଭିତର୍ ଆଡ଼ୁ, କବାଟ ଦିଆ ହେଇଛେ ଯେ ତାଙ୍କର୍ ଘରେ ହିଁ ଏକା ମନ୍ଦିର ଅଛେ, ତ ସେ ଘର୍ ଆଡ଼ୁ ଡାକିଲେ ଖୁଲ ବୋଲି ବେଲେ ସେମାନେ ଫେର୍ ଆସିକିରି ଖୁଲଲେ ଏଇଟା। ଆଉ ଖରା ହେଲାନ, ତ ହେଥିର୍ଲାଗି ମନ୍ଦିରର କବାଟ କୁବଟି ଦେଇ ଦେଇଛନ୍। ଆଉ ହାମକୁ ବି ଖରା ବହୁତ ଟି ଚିଉଛେ, ମୁଇଁ ବାଟେ ଅଛେଁ ଏଇଟା। ତ ଆଜ୍ଞା ଗଲେ ଆଉ କବାଟ ଖୋଲୁଥିଲେ ଏଇଟା। ଆଉ ଯାଉଛୁଁ ଫେର୍ ଜଲ୍ଦି ଟିକେ ପୂଜା ପୂଜି କରମୁ। ଆଉ ତାର୍ ପରେ ଗୋଟେ ଠାନ୍କେ ଫେର୍ ଯିବାର୍ ଅଛେ। ଆମେ କିନି ପୂଜା କରି ସାରଲୁ ଆଉ ସେନୁ ଇ ଲିସା ଘରକେ ଗଲୁ। ଲିସା ଘରକେ ବେଲେ ତାକର୍ ଶାଶ୍ ଘରକେ। ଆଉ ଯେନ୍ ବିହାଘର ଯାଇଥିଲୁ ଆମେ ଲିସା, ସେ ଲିସାକେ ଦଲ୍ଲିପାଲିନେ ଦେଇଛନ୍। ତ ସେ ଲେଉଟାନ୍ ଯାଇକରି ଫିରଲେ ନ ଇଟା। ତ ଆମେ ଫେର୍ ଯାଏସୁଁ, ତାଙ୍କର୍ନେ ଟିକେ ଭେଟ୍ ହେଇକରି ଆସ୍ମୁ କହେଲୁ ଆଉ ଗଲୁ। ତ ତାଙ୍କର୍ ଘରକେ ଯେତେବେଲେ ଗଲୁ କିନି ଆମେ କିଛି ଭିଡ଼ିଓ ନି କରି, କାଏଁଯେ କି ନୂଆ ଲୋକ୍ ଘରକେ ଯିବେ, କାଣା ଭିଡ଼ିଓ କରବେ। ତ ମୁଇଁ ଏଥିର୍ଲାଗି କିଛି ନି କରି, ଖାଲି ତାଙ୍କର୍ ଫଟୋ ଗୁଡ଼ା ଦେଇ ଦେଇଛେଁ ଇନ। ଆଉ ଏନ୍ତା କରିକିନି ଆମେ ପ୍ରାୟ 1 ବଜେ ନିକେ ଘରକେ ଆସ୍ଲୁ। ଆଉ ଇଟା ଦେଖୁନ୍, ବ୍ଲାଉଜ୍ କିନି ଇ ଯେନ୍ ଅଛି କେତେ ତାରିଖ ବିହା, 11 12 କି 12 13 ଯେନ୍ ବିହା ଅଛେ କିନି ବେଲେ ହେଥିର୍ ଲାଗି ଇଟା ଜଣେ ତାର୍ ବିହାଘରିଆ ବ୍ଲାଉଜ୍ ସିଲାବାର୍କେ ଦେଇଛେ ତିନିଟା ବ୍ଲାଉଜ୍। ତ ଦେଖ, ତାର୍ ବ୍ଲାଉଜ୍ ରେଡ଼ି ହେଇଗଲାନ, ସେ ଆଜ୍ ନେଇ ଆସ୍ବା ଇହାଦେ ସନ୍ଧ୍ୟା ବେଲେ। ତ ମୁଇଁ ଇଟା ଟିକେ ଦେଖେଇ ଦେସି ବୋଇଲି। ସିଲାଲା ବେଲକେ ତ ହରବର ତରବର ସିଲଉଥିଲି ଯେ ମୁଇଁ ହେଥିର୍ଲାଗି ଦେଖେଇ ନି ପାର୍ଲିନ। ଆଉ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଛେ ଏଇଟା ତିନିଟା, ସେ ଇହାଦେ ଆସ୍ବା ନେବାର୍କେ। ଆଉ ମୋର୍ ବ୍ଲାଉଜ୍ ଯଦି ଭଲ୍ ଲାଗ୍ବା, ଡିଜାଇନ୍ ଭଲ୍ ଲାଗ୍ବା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଆଉ ମୋର୍ କିନି ଇଟା ହିଁ ତ କାମ୍ ଏ, ଦୁଇ ପଇସା ନି କମାଲେ ଆଉ ଚଲବେ କେନ୍ତା କରି କହୁନ୍? ଆମର୍ ତ ଚାକିରି ବାକିରି ନିନ, ଆଁଟ୍ କମାନି ବି ନିନ କିଛି। ତ ଇଟା ହିଁ ଆମର୍ ଜୀବନ ଜୀବିକା ଏ, ତ କର୍ମ ତ କରି ଲାଗ୍ବା। ହେଥିର୍ଲାଗି କିନି ମୁଇଁ ଇ କାମ୍ ମାନେ କରି ବସି ବେଲେ ଆଉ ଭଲ୍ କରି ଭିଡ଼ିଓ ବି ବନେଇ ନି ପାରବାର୍। ଆଉ ମଝିତି ଫେର୍ ଟିକେ ଇଆଡ଼େ ସିଆଡ଼େ ଜେନା ଏନା ପଡ଼ିଗଲା ବେଲେ ସେଥିର୍ଲାଗି ମୁଇଁ ଭଲ୍ କରି ଆଉ ଭିଡ଼ିଓ ବନେଇ ନି ପାର୍ଲି। ଆଉ ମତେ ନା ଏନ୍ତା ବାହାରକେ ଯେତେବେଲେ ଯାଏସିଁ କିନି ସମୁନର୍ ଫଟୋ ଟିକେ କି ଭିଡ଼ିଓ କରବାର୍କେ ଭଲ୍ ନି ଲାଗେ, କିଏ କାଏଁ ଭାବ୍ବା ଲେଖେ ଲାଗ୍ସି। ଆଉ ଘରେ ଯେନ୍ଟା ରେଗୁଲାର୍ କର୍ସିଁ କର୍ସିଁ, ତ ମୁଇଁ ଥର ରେଗୁଲାର୍ ବି ଆଉ କିଛି କରି ନି ପାରବାର୍, କାଏଁଯେ କି ସକାଲୁ ନା ବହୁତ ସାରା କାମ୍ ଥିସି। ଆଉ ତାର୍ପରେ କିନି ଆମର୍ ପାଏନ୍ର ଅସୁବିଧା କହୁଛନ୍ ଖରା ମାସେ, ତ PHD ପାଏନ୍ ଯେନ୍ ଆଏସି ବାହାରେ ନଲ୍ ନେ, ତ ସେଟାକେ ଆମେ ଫେର୍ କିନି ଛିନି ଆନିକରି ଘରେ ରଖ୍ସୁଁ।
ଆଉ ୟୁଜ୍ କରସୁଁ। ତ ହେଥିର୍ଲାଗି ସେଥି ବହୁତ୍ ଟାଇମ୍ ଦେବାର୍କେ ପଡ଼୍ସି, ଘଣ୍ଟେ ଦେଢ଼ ଘଣ୍ଟା, ନହେଲେ ନଲକୁଆନୁ ପାଏନ୍ ବୋହିବେ। ବେଲେ ଇ ଭିତରେ କିନି ଫେର୍ ତାର୍ପରେ ଟିକେ ରନ୍ଧା ବଢ଼ା କରିକରି ସିଲାସୁଲି କର୍ବେ। ଫେର୍ ଖରା ଦିନେ ତ ଦେଖୁଛନ୍, ଟିକେ ଖରା ହେଇଗଲେ ଆଉ ଭଲ୍ ନି ଲାଗେ। ତ ହେଥିର୍ଲାଗି ଧୀରେ ଧୀରେ କରି କରୁଛେଁ ଯେନ୍ଟା ବି ହଉଛେ। ଆଉ ମୁଇଁ ଆଜି ନା ଇଟା ବ୍ଲାଉଜ୍ ବନେଇ ସାରିଦେଲିନ। ଇଟା କିନି ରାତିର୍ ପ୍ରାୟ କେତେ 8 ବଜଲାନ। ଆଉ ଆଜି ନା ଆମ୍ ଗୁଡ଼ାଦୁ ପଡ଼ିଥିଲା, ମୁଇଁ ରୁଟି ରୁଟା ବି ବନେଇ ସାରିଲିନ। ସିଆଡ଼େ ଦେଖ, ଇଟା ତରକାରୀ ବନେଇକି ରଖିଛେଁ। ଆଉ ଇଟା ମୁଇଁ ଆମ୍ ଆଚାର୍ ବନଉଛେଁ, ମିଠା ଆମ୍ ଆଚାର୍। ତ ଆମ୍ ଗୁଟା ଥିଲା ବେଲେ ସନ୍ଧ୍ୟା ବେଲେ ଇଟା ମୁଇଁ ନିଛିକରି ଦୁଇ ପହରେ ରଖିଦେଇଥିଲି। ତ ମୁଇଁ ମୋର୍ ଷ୍ଟାଣ୍ଡକେ କିନି ମୁଇଁ ଏଛେନ୍ କେନ ଗୁଟେ ରଖିଦେଇଛେଁ ଯେ ନି ପାଏବାର୍। ତ ମୁଇଁ ଭିଡ଼ିଓ ଇଟା ବନଉଛେଁ ଧରିକରି ମୋବାଇଲ୍ ଥି। ଆଉ ଆଜ୍ଞାକେ ମୁଇଁ ବତଉଛେଁ, ଆଜ୍ଞା ଆଚାର୍ ବନାବେ ଇଟା ଇହାଦେ ମିଠା ଆମ୍ର ଆଚାର୍। ଏଇଟା ପ୍ରାୟ କିନି ବର୍ଷେ 2 ବରଷ ବି ରହିଯାଏସି। ଗୁଡ଼୍ ବାଲାଟା ବନାମୁ ଆମେ। ତ ମୁଇଁ ଇଟା ଆମ୍କେ ଧୁଇକରି କିନି କାଟିକରି ରଖିଦେଇଛେଁ। ତ ତାର୍ ପାଏନ୍ ଟିକେ ଶୁଖିଥିବା, ଖରା ଏକା ନି ଦେବେ ହେନ୍ତା, ମୁଇଁ ଏନ୍ତା ଛାଁ ତଲେ ହିଁ ରଖିଦେଇଥିଲି। ଆଉ କଢ଼େଇଟେ ଇଟା କିନି 4-5 ଚାମଚ ତେଲ୍ ଦେଇକରି କିନି ମୁଇଁ ସେଥି ପଞ୍ଚ ଫୁଟନା ଦେଇଦେଲି। ଇଟା ପଞ୍ଚ ଫୁଟନା ବେଲେ ତ ଜାନିଛନ୍, ଜୁଆନି, ନାଇଁ ନାଇଁ, ସରି ସରି, ଭୁଲ ହେଇଗଲା, କାଣା ଗା, ଜିରା, ପାନମୁହୁରି, କଲା ଜିରା, ମେଥି ଆଉ ସୁର୍ଷୋକେ ଇଟା ଦେଇଦେଲି। ଫୁଟିଗଲାନ ଭଲ୍ କରି। ଆଉ କିନି ତାର୍ ପରେ ଇନ ମୁଇଁ ଯେନ୍ ଆଉ ମସଲା ମାନେ ଅଛେ ସେଟା ବନାମି ଆଉ ଦେମି। ତ ଗୁଡ଼୍କେ ପହେଲା ଦେଇ ଦଉଛେଁ। ଗୁଡ଼୍ଟା ଯେତେବେଲେ ଇନ ତେଲ୍ ଥି ପିଘଲି ଯିବା, ପାଏନ୍ ବିଲକୁଲ୍ ନି ଦିଏ ମୁଇଁ ଏଥି। ଆଉ ଏନ୍ତା ଆଚାର୍ କିନି ମୋର୍ ମା ବି ବନଉଥିଲା ଆଉ ମୋର୍ ବୋହୂ ବି ବନାସନ୍ ବଡ଼ଟା। ସେ ଚିନିର ବି ବନାସନ୍ ଆର୍ ଗୁଡ଼୍ର ବି ବନାସନ୍, କିନ୍ତୁ ମତେ ଗୁଡ଼୍ରଟା ବେଶୀ ଭଲ୍ ଲାଗ୍ସି। ତ ଏନ୍ତା କିନି ଦେଖୁନ୍, ଗୁଡ଼୍ଟା ଇଟା ଇନ ଦେଇଦେବେ ବେଲେ ନା ଧୀରେ ଧୀରେ କରି ପିଘଲି ଯିବା ଆଉ ନି ବି ପୁଡ଼େ। ମାନେ ସିମ୍ ଥି ରଖିଥିବେ ପୁରା ଗ୍ୟାସ୍କେ। ହାଇ କଲେ ଟିକେ ଲଟକି ଲୁଟକା କରି କୁହୁଲି ଯିବା ବୋଲି ଡର୍ ଲାଗୁଥିସି। ଆଉ ଏଥି ବେଶୀ କିଛି ଲାଗେନି ଆଉ ଆଚାର୍ ବି ବହୁତ ଜଲ୍ଦି ହିଁ ବନିଯାଏସି। ତ ଇଟା ମୁଇଁ ଏନ୍ତା ଆଚାର୍ ବନାସି। ଆଉ ଫେର୍ ଯଦି ବେଶୀ ଆମ୍ ମିଲ୍ବା ବେଲେ କିନି ସେ ତେଲ୍ ବାଲାଟା ବି ବନାମି। ତ ଇଟା ମୁଇଁ ଦେଇଦେଲି ନୁନ୍, ଆଉ ପହେଲା ଦେଲି ପଞ୍ଚ ଫୁଟନ୍ ତେଲ୍ ସାଙ୍ଗେ। ଆଉ ତାର୍ ପରେ ମୁଇଁ ଆମ୍ର କ୍ୱାଣ୍ଟିଟିକେ ଦେଖିକରି ଗୁଡ଼୍ ଦେଲି। ମୁଇଁ ଅଧା କେଜି ଗୁଡ଼୍ ଦେଇଛେଁ ଇନ। ଆଉ ତାର୍ ଉପରେ ନୁନ୍ ଦେଇ ଦଉଛେଁ। ତ ଫେର୍ ଇନୁ ପାଏନ୍ ବାହାରି ପଡ଼ବା। ଆଉ ଇଟା ଦେଲୁ ହଲ୍ଦି। ହଲ୍ଦି ଟିକେ ତ ଦେବେ ଆଚାର୍ ଥି, ନାହେଲେ ଭଲ୍ ଆଉ କେନ ଲାଗ୍ବା ସେଟା କହ। ତ ଇଟା ଯେତେବେଲେ ପୁରା ପିଘଲି ଯିବା କିନି ଗୁଡ଼୍ଟା, ତାର୍ ପରେ ସେନ ଦିଆହେବା ତାର୍ ଆଉ ବାକି ଜିନିଷ୍। ତ ଏଇଟା ମୁଇଁ ଦେଖେଇ ଦଉଛେଁ ତମକୁ। ଗୁଡ଼୍ଟାକେ ଟିକେ ହାଇ କରିଦେଲି ଏଛେନ୍। ତ ଏଇଟା ଧୀରେ ଧୀରେ କରି ଇହାଦେ ପିଘଲବା। ଆଉ ଇ ଭିତରେ ମୁଇଁ କିନି ବତେଇ ଦଉଛେଁ, ମୁଇଁ ଏନ୍ତା ଇଟା ଗୁଡ଼୍ର ଆଚାର୍ ହେନ୍ତା କଲି। ତାର୍ ପରେ କିନି ଯେତେବେଲେ ତେଲ୍ର ଆଚାର୍ କର୍ସିଁ, ସେତ୍କି ବେଲେ ନା କାଁ କର୍ସିଁ, ଆମ୍କେ କାଟି କରିକିନି ହଲ୍ଦିତେ ଦେଇଦେସି। ଆଉ ଏଇଟା ହଲ୍ଦିତେ ମୁଇଁ ନି ଦେଇନ, ଡାଇରେକ୍ଟ ଦେଇଦେଲିନ ଆମ୍କେ। ଆଉ ଇହାଦେ ଇଟାକେ ଘାଣ୍ଟି ଦେମା ବେଲେ ଇନୁ କିନି ବହୁତଟେ ପାଏନ୍ ବାହାରସି ଇଟାକେ ଇନୁ। ତ ଇଟା ସିମ୍ କରିଦବ। ମୁଇଁ ଇଟାକେ ସିମ୍ କରି କରି ଇହାଦେ ନା ଇଟା ଲାଗ୍ବା ଇହାଦେ ହଉନ୍ ହଉନ୍ କିନି ପ୍ରାୟ ଘଣ୍ଟେ ଉପରେ ଲାଗିଯିବା। ଆଉ ହାଇ କରିଦେଲେ କିନି ସବୁ ପୁଡ଼ି ପୁଡ଼ା ଯିବା। ତ ଇଟା ସିମ୍ ଥି ଘଣ୍ଟେ ପାଖାପାଖି ରଖିଦେମି। ଏଇଟା ଟିକେ ଏଇଟା ଘାଣ୍ଟି ସାରିଲା ପରେ ଟିକେ ହାଇ କର୍ମି, ଯେତେବେଲେ ପାଏନ୍ ବାହାରି ବସ୍ବା। ଆଉ ପାଏନ୍ ଯେତେବେଲେ ହୋଇଯିବା କିନି, ତେହେରୁ ମୁଇଁ ସେଟାକେ ଫୁଟବାର୍ ଲାଗି ମିଡ଼ିୟମ୍ ଫ୍ଲେମ୍ ଥି ରଖିଦେବି ଅଣ୍ଟବା ଯାକର୍। ତ ଏଇଟାକେ ଭଲ୍ କରି ନି ଘାଣ୍ଟଲେ କିନି ଏକ ପକ୍ଷିଆ ହେଇଯିବା। ତ ହେଥିର୍ଲାଗି ଧୀରେ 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 ତାକେ ଘାଣ୍ଟବାର୍କେ ପଡୁଛେ। ଆଉ ଇଟା ଇ ଆଚାର ପ୍ରୋସେସିଂଟା ହିଁ ଇଟା। ଇଟାକେ ଆଉ କେତେ ଲୋକ୍ ନା କୁରି କରି ବି ବନାସନ୍ ଆଉ ଏନ୍ତା କାଟିକରି ବି ବନାସନ୍। ତ ମୁଇଁ କିନି କୁରି କରି ବନାଲେ ବି ହେସି ଯେ ମତେ ଟିକେ ଇଟା ଛୋଟ୍ ଛୋଟ୍ ଆମେ କିନି ବେଲେ କୁରବାର୍କେ କଧରା ଲାଗ୍ଲା, ଆଉ ହେଥିର୍ଲାଗି କାଟିକରି ବନେଇଛେଁ। ଆଉ ଗଲା ଥର ବନେଇଥିଲି ଯେ କିନି ଆଜ୍ଞା ସେ ଆଲୁ ଛଞ୍ଚା କିନି କୁରି ଦେଇଥିଲେ ଯେ ପିସ୍ଟା କିନି ପତଲା ପତଲା ତ ହେଇଛେ ଆଲୁ ଚିପ୍ସ ଲେଖେ, କିନ୍ତୁ ବହୁତ ବଡ଼ ବଡ଼ ହେଇଯାଇଥାଏ। ତ ଏଇଟା ମୁଇଁ ଟିକେ ଦେଖ ହାଇ କରିଦେଲି, ଇହାଦେ ପାଏନ୍ ବାହାରି ବସ୍ବା। ଆଉ ଏଇଟାକେ କିଏ କିଏ ଡାବି କରି ବି ରଖ୍ସନ୍, କିଏ କିଏ ହେନ୍ତା ବି ରଖିଦେବେ। ତ ମୁଇଁ ଏଇଟାକେ ଏନ୍ତା ହିଁ ରଖିଦେମି ଏଛେନ୍। ବାପରେ, ଆଜ୍ ସକାଲର୍ ଖରା ଯେନ୍ ଖରା କରୁଥିଲା ନା, 1 ବଜେ ଆସ୍ଲୁ ଯେ ମୁଡ଼୍ ପୁରା ଧମ୍ ଧମ୍ କରୁଛେ କହୁଛ। ଆଉ ପୁରା କେନ୍ତା କେନ୍ତା ଦୁଖେ ଦୁଖା ଯାଉଛେ। ତ ମୁଇଁ କିନି ଏଛେନ୍ ସନ୍ଧ୍ୟା ବେଲେ ଗାଧେଇ ଗୁଧା ସାରଲି ଆଉ ଇ ବୁତା କରୁଛୁଁ। ଦେଖ, ଗୁଡ଼୍ନୁ କିନି ପାଏନ୍ ବାହାରି ବସ୍ଲାନ। ଆଉ କାଁ ହେଲା ଯେ ଇହାଦେ କୁଆ ମାନେ କେତେଟେ ଗୁଗଉଛନ୍। ତ କିଏ ଦେଖେ ଯେ କାଁ ଗୁଗଉଛନ୍ ଯେ। ତ ଦେଖ, ମୋର୍ ଆଚାର୍ନୁ ଇଟା ପାଏନ୍ ବାହାରି ବସ୍ଲାନ। ଆଉ ଏଛେନ୍ କିନି ମୁଇଁ ମିଡ଼ିୟମ୍ ଫ୍ଲେମ୍ ଥି ରଖିଦେବି ଯେ ଇଟା ଫୁଟି ଫୁଟି ପାଏନ୍ ଯେତେ ଅଟିଯିବା, ହେଲେ ଆଚାର୍ଟା ବଢ଼ିଆ ବନ୍ସି। ଆଉ ତାର୍ ପରେ କିନି ଇଥି ଆଉ କାଁ ମସଲା ଦେମା ଯେ କିନି, ସେଟା ଚାଲ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ସେଟାକେ ରେଡ଼ି କରିଦେସି ମୁଇଁ ଆଚାର୍ ବନାବାର୍ ଲାଗି। ତ ଇଟା ଦେଖୁନ୍ କେନ୍ତା ଫୁଟୁଛେ। ଆଉ ଇଟା ଗୁଟେ ସାଇଡ଼୍ଟେ ମୁଇଁ ବସେଇଦେଲି। ଆଉ ଇହାଦେ ମୁଇଁ ମସଲା ରେଡ଼ି କର୍ମି, ତାର୍ ସାଙ୍ଗେ ଆଉ କାଁ କାଁ ମସଲା ଦେସି ଯେ, ତ ସେଟା ବି ଚାଲ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ତ ମସଲା ତେ କିନି ଇଟା ମୁଇଁ ଶୁଖା ମିର୍ଚା ଗୁଡ଼ାଦୁ ଦେଇଛେଁ, ଆଉ ପାନମୁହୁରି ଟିକେ ଦେବି ଇତି, ଆଉ ଭାଜି ଦେବି ଇଟାକେ ଭଲ୍ କରି। ତ ଇଟା ପାନମୁହୁରି ଦେଲି ମୁଇଁ, ଜହ ଟିକେ କରିଦେଇଛେଁ। ଆଉ ଥରେ ବି ଯେତେବେଲେ କରବି କିନି ସେଟା ଦେଲେ ବି ଅଗଲି ଗଲେ ବି ଚଲ୍ବା। ତ ମୁଇଁ ଏଟାକେ ଭାଜି ଦେସି ଭଲ୍ କରି। ଏଥି ଆହୁରି ମାନେ କିଛି ମସଲା ନି ଲାଗେ। ବେସ୍ ପଞ୍ଚ ଫୁଟନା ଟିକେ ପରଝି ଦେଲି, ଆଉ ଗୁଡ଼୍ ଦେଲି, ଆଉ ନୁନ୍ ମିର୍ଚାଟା କିନି ତମେ ନିଜର୍ ହିସାବ ଦେବ। ଆଉ ଆମେ ଟିକେ କମ୍ ରାଗ୍ ଖାଇସୁଁ ବେଲେ କିନି ମୁଇଁ ଇଟା କମ୍ ଦେଇଛେଁ। ଆଉ ଇଟାକେ ମୁଇଁ ଯେତେବେଲେ ଭଜା ହେଇଯିବା କିନି ଗ୍ରାଇଣ୍ଡର୍ ଥି ପିସେଇ ଦେମି, ଆଉ ଫେର୍ ଆଚାର୍ ଥି ଦେଇଦେବି। ଆଉ ସିଆଡ଼େ ମୋର୍ ଆଚାର୍ ବସିଛେ, ତ ସେଟା ତ ଲାଗ୍ବା ହେଲେ ଇଟା ଥଣ୍ଡା କରି କରି ମୁଇଁ କିନି ପିସେଇ ବି ପକାମି ହେତ୍କି ବେଲ୍ ଯାକର୍। ଆଉ ଆଜିର ଇ ଆଚାର୍ ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ। ଆଉ ତାର୍ ପରେ ମୁଇଁ କିନି ଆପଣମାନଙ୍କୁ ଟମାଟର ସସ୍ର ତ ରେସିପି ଦେଇଥିଲି। ତାର୍ ପରେ ଫେର୍ ମୁଇଁ ଆପଣମାନଙ୍କୁ ଆହୁରି ବି ଜାମ୍ର ରସ୍ ରେସିପି ଦେବି। ଦେଖୁନ୍, ଏଇଟା ମୋର୍ ମସଲା ହେଇଗଲାନ। ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେବି, କପ୍ ଥି ଢାଲି ଦେଇଛେଁ। ଆଉ ସିଆଡ଼େ ମୋର୍ ଆଚାର୍ ହଉଛେ, ତ ଯାଏସିଁ ଗ୍ରାଇଣ୍ଡିଙ୍ଗ କରିଦେବି ତାକେ। ତ ମସଲାକେ କିନି ଇହାଦେ ମୁଇଁ ପିସିକରି ରଖିଦଉଛେଁ, ଥଣ୍ଡା ହେଇଗଲାନ। ଆଉ ମୋର୍ ଆଚାର୍ ଦେଖ, ଏନ୍ତା ହେଇଯାଇଛେ, ଆଁଟ୍ ଆଁଟ୍ ବଏଲେ ଲୋଟପୋଟ ହେଇଯାଇଛେ ପୁରା, ଗୁଡ଼୍ତି ପାଗ୍ଲା ଲେଖେ ପୁରା। ଆଉ ସେନ ଇହାଦେ ମୁଇଁ ମସଲାକେ ଦେଇ ଦଉଛେଁ। ଆଉ ଏଟାକେ ଭଲ୍ କରିକିନି ସାନି କରି ଫେର୍ ମୁଇଁ ଡବାତି ଭରିଦେମି। ଆଉ ଇଟାକେ ଖରାତି ଦେବାର୍କେ ନି ପଡ଼େ। ଆଉ ଇଟାକେ କିନି ଯେତେବେଲେ ଉତରାବେ କିନି ବେଶୀ ଆଁଟ୍ ନି କରବେ ଗୁଡ଼୍ତି, ନାହେଲେ ଇଦି ଆଉ ପାଏନ୍ ପୁନା କିଛି ନି ବାହାରେ, ଯେତ୍କି ରଖିଥିବେ ହେତ୍କି ହିଁ ରହେସି। ତ ମୁଇଁ ହେଥିର୍ଲାଗି କିନି ଏଟାକେ ଯେତ୍କି ଦରକାର୍ ହେତ୍କି ରଖିଛେଁ, ପାନିଆ ନି କରିକି ବେଶୀ ମୁଟା ନି କରି। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଏନ୍ତା ନୂଆ ନୂଆ ରେସିପି ପାଉଥିବେ, ଆଉ ଏନ୍ତା ମିଠା ମିଠା ଆଚାର୍ ବି ଖାଉଥିବେ। ତ ମିର୍ଚା ଗୁଣ୍ଡ ଟିକେ କମ୍ ହେଇଯାଇଥିଲା ବେଲେ ମୁଇଁ ଏଇଟା ଟିକେ ମିର୍ଚା ଗୁଣ୍ଡ ଦେଇଦେଲି। ମୁଇଁ ତ ଏଇଠି ଗୁଟମର୍ଚି ପାଉଡ଼ର୍ ବି ଦେସି। ତ ଇହାଦେ ମନେ ଗୁଟମର୍ଚି ପାଉଡ଼ର୍ ନିନ, ହେଥିର୍ଲାଗି କିନି ମୁଇଁ ମିର୍ଚା ଗୁଣ୍ଡ ଦେଲି। ଆଉ ଇଟା ଦେଖୁନ୍, ମୋର୍ ଆଚାର୍ ପୁରା ରେଡ଼ି ହେଇଗଲାନ। ଇହାଦେ ମୁଇଁ ଡବାତି ଭରିକରି ରଖିଦେମି ତାକେ। ତ ମୋର୍ ରେସିପି ତ ଦେଖିଲେ, ଆଉ ଆପଣମାନେ ବି ଘରେ ଇଟାକେ ନିଶ୍ଚୟ ଥରେ ଟ୍ରାଏ କରୁନ୍। ବହୁତ ହି ବଢ଼ିଆ ଲାଗ୍ସି ମିଠା ଆଚାର୍। ଆଉ ଯିଏ ଖାଇଛେ ସେ ହିଁ ଜାନ୍ବା, ଆଉ ଯିଏ ନି ଖାଇ ସେ ଥରେ ବନେଇକରି ବି ଖାଇ ଦେଖିବେ। ତ ରହିଲି, ବାଏ ବାଏ। ମୋର୍ ନୂଆ ଭିଡ଼ିଓକେ ଟାକିଥିବେ ଆଉ ଇଟାକେ ଦେଖିକରି ଲାଇକ୍ଟେ କରବେ।